ବନ୍ଧୁଗଣ, ଏହି କାହାଣୀଟି ମୟୂରଭଞ୍ଜରୁ ସୀତା ମାଝୀ କହିଛନ୍ତି। ଯେତେବେଳେ ସେ ହଷ୍ଟେଲରେ ଥିଲେ, ଏହି ଘଟଣାଟି ତାଙ୍କ ସହ ସେତେବେଳେ ଘଟିଥିଲା। ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଭୂତପ୍ରେତର ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପରେ ମେସେଜ କରି କହିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆଉ ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ମୋ ନାଁ ସୀତା। ମୁଁ ମୟୂରଭଞ୍ଜର ଗୋଟିଏ ଛୋଟିଆ ଗାଁରେ ରୁହେ ଆଉ ମୋର ଜନ୍ମ ଗୋଟିଏ ସାମାନ୍ୟ ପରିବାରରେ ହୋଇଥିଲା। ମୋର ସ୍କୁଲ ସରିଲା ପରେ ମୁଁ ବାରିପଦାର ଗୋଟିଏ କଲେଜରେ ଆଡମିସନ ହୋଇଥିଲି। ଆଉ ଆମ ଘରଠୁ କଲେଜ ପାଖାପାଖି 30 କିଲୋମିଟର ଥିଲା। ସେଥିପାଇଁ ମୁଁ ଘରୁ ଯିବା ଆସିବା ନ କରି କଲେଜ ପାଖାପାଖି ଗୋଟିଏ ଗାର୍ଲସ ହଷ୍ଟେଲ ଦେଖି ମୁଁ ସେଠାରେ ରହିଗଲି। ଆଉ ମୋର 3 ଜଣ ରୁମମେଟ୍ ମଧ୍ୟ ଥିଲେ। ଆମେ 4 ଜଣ ଯାକ ଗୋଟିଏ ଦିନରେ ହିଁ ସେଠାକୁ ଆସିଥିଲୁ। ଆଉ ସେ 3 ଜଣ ପୁରା ଭଉଣୀ ପରି ମୋ ସହ ମିଶୁଥିଲେ। ଏମିତି 2ରୁ 3 ସପ୍ତାହ ଗଲା ପରେ ମୋତେ ରାତିରେ ଖାଲି ଭୂତପ୍ରେତର ସ୍ୱପ୍ନ ଆସୁଥାଏ। ଏମିତି କିଛି ଦିନ ଗଲା ପରେ ମୁଁ ସେମାନଙ୍କୁ ଏହି କଥା ବିଷୟରେ କହିଲି। ଆଉ ମୋ କଥା ଶୁଣି ସେମାନେ ମୋତେ କହିଲେ କି ତୁ ଯୋଉ ୟୁଟ୍ୟୁବରେ ଭୂତପ୍ରେତର ଷ୍ଟୋରି ଶୁଣୁଛୁ, ହୁଏତ ସେଥିପାଇଁ ତତେ ଏମିତି ସ୍ୱପ୍ନ ଆସୁଛି। ଆଉ ତାଙ୍କ କଥା ଶୁଣି ମୁଁ ବି ଭାବିଲି ହୁଏତ ସେମାନେ ଠିକ କହୁଛନ୍ତି। ସେଥିପାଇଁ ମୁଁ ସେସବୁ ଦେଖିବା ଛାଡ଼ିଦେଲି। ହେଲେ କିଛି ବି ଠିକ ହେଲା ନାହିଁ। ଏମିତି 2ରୁ 3 ଦିନ ଗଲା ପରେ ମୋ ସହ ଯାହା ସବୁ ଘଟିଥିଲା, ସେ କଥା ଆଜି ବି ଭାବିଲେ ମଧ୍ୟ ମୋ ଦେହର ସବୁ ରୁମ ଟାଙ୍କୁରି ଉଠେ। ସେଦିନ ମୋ ରୁମମେଟ୍ ମାନେ ସନ୍ଧ୍ୟାବେଳେ ମାର୍କେଟ ବୁଲିବା ପାଇଁ ଯାଇଥିଲେ। ସେମାନେ ସମସ୍ତେ ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି। ଆଉ ମୁଁ ରୁମରେ ବସି ଏମିତି ମୋବାଇଲ ଦେଖୁଥିଲି। ହଠାତ୍ ସେତେବେଳେ ରୁମ୍ ବାହାରୁ କେହି ଜଣେ ମୋତେ ମୋ ନାଁ ଧରି ଡାକିଲା, "ସୀତା, ଟିକେ ରୁମ୍ ବାହାରକୁ ଆସିବ କି?" ଏହା ଶୁଣି ମୁଁ କିଛି ନ ଭାବି ସିଧା ରୁମ୍ ବାହାରକୁ ଚାଲିଗଲି। ଯେମିତି ମୁଁ ରୁମ୍ ବାହାରକୁ ବାହାରିଛି, ହଠାତ୍ କରେଣ୍ଟ ପଳାଇଲା ଆଉ ମୋ ଚାରିପାଖ ପୁରା ଅନ୍ଧାର ହୋଇଗଲା। ମୁଁ ମୋ ମୋବାଇଲ କାଢି ସେଥିରେ ଫ୍ଲାସ୍ ଜଳେଇ ରୁମ୍ ବାହାରେ ଦେଖିଲି, କିନ୍ତୁ ରୁମ୍ ବାହାରେ କେହି ବି ନଥିଲେ। ଏହା ଦେଖି ମୁଁ ମୋ ରୁମ୍ ଭିତରକୁ ଫେରି ଆସିଲି। ମୁଁ ଯେମିତି ରୁମ୍ର ଦୁଆର ମୁହଁ ପାଖରେ ପହଞ୍ଚିଛି, ହଠାତ୍ ମୁଁ ଦେଖିଲି କି ରୁମ୍ ଭିତରେ ଗୋଟିଏ ସ୍ତ୍ରୀ ଲୋକଟି ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି। ଆଉ ଏହା ଦେଖି ମୁଁ ସେଠାରେ ବେହୋସ ହୋଇ ପଡ଼ିଗଲି, କାହିଁକି ନା ତାଙ୍କ ଚେହେରା ଏତେ ଭୟାନକ ଥିଲା, ଆଜି ଯାଏଁ ମୁଁ କେବେ ବି ସେମିତି ଚେହେରା ଦେଖିନଥିଲି। ତାପରେ ମୋ ସହ କଣ ହେଲା ମୁଁ କିଛି ବି ଜାଣିନି। ମୋର ଯେତେବେଳେ ଆଖି ଖୋଲିଲା, ସେତେବେଳେ ଆମ ହଷ୍ଟେଲର ସବୁ ଝିଅ ପିଲା ଆଉ ଆମ ମ୍ୟାଡାମ ମୋ ପାଖରେ ଛିଡ଼ା ହୋଇଥିଲେ। ମୋର ହୋସ ଆସିବାର ଦେଖି ସେମାନେ ମୋତେ ଧରିକି ଉଠେଇ ବସାଇଲେ ଆଉ ପାଣି ପିଆଇଲେ। ତାପରେ ମୁଁ କାହିଁକି ବେହୋସ ହୋଇଯାଇଥିଲି ସେମାନେ ମୋତେ ପଚାରିଲେ। ମୋ ସହ କଣ ସବୁ ଘଟିଥିଲା ମୁଁ ତାଙ୍କୁ ଗୋଟେ ଗୋଟେ କରି ସବୁ କିଛି କଥା କହିଲି। ଏହା ଶୁଣି ସେମାନେ ସମସ୍ତେ ରାତି ସାରା ମୋ ପାଖରେ ସେମିତି ବସିଥିଲେ। ଆଉ ସକାଳୁ ମୋ ବାପାଙ୍କୁ କଲ୍ କରି ସବୁ କଥା କହିଲେ। ତାପରେ ମୋ ବାପା ଆସି ସେଠାରୁ ମୋତେ ଆମ ଘରକୁ ନେଇଗଲେ। ଆଉ ଆମ ଗାଁର ଗୋଟେ ଗୁଣିଆ ପାଖରୁ ଗୋଟେ ତାବିଜ ଆଣି ମୋ ହାତରେ ବାନ୍ଧିଦେଲେ ଆଉ ସେ ହଷ୍ଟେଲରେ ନ ରହିବା ପାଇଁ କହିଲେ। ଆଉ ତାପରଠୁ ମୁଁ ସବୁଦିନ ଆମ ଘରୁ କଲେଜକୁ ବସରେ ଯିବା ଆସିବା କଲି। ତ ବନ୍ଧୁଗଣ, ଆଜି ପାଇଁ କାହାଣୀଟି ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଓଡ଼ିଆ ହରର ୱାର୍ଲଡ ସିରିଜକୁ ସବସ୍କ୍ରାଇବ।